ସମସ୍ତଙ୍କୁ ଦ ବେଷ୍ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଜି ଆମେ ଡିସ୍କସନ୍ କରିବା କିଛି ଅନନୋନ୍ ଫ୍ୟାକ୍ଟ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ତୁମ ଓଡ଼ିଶା ବିଷୟରେ ଆମେ ଡିସ୍କସନ୍ କରିବା ଅନନୋନ୍ ଫ୍ୟାକ୍ଟସ୍ ଗୁଡ଼ା, ଯେଉଁଗୁଡ଼ା କି ତୁମର ଓଡ଼ିଶା ହଉ କି ଯେକୌଣସି ଏକ୍ଜାମ୍ ହଉ, ଯେମିତି ତୁମର RI, Amin, ARI, JT, ICDS exam point of ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଆମେ unknown fact about Odisha discussion କରିବା। ତ ଫାଷ୍ଟ ଯଦି ଆମେ ଦେଖିବା ଜେନେରାଲ ଇନଫର୍ମେସନ୍ ଆବାଉଟ୍ ଓଡ଼ିଶା, ଓଡ଼ିଶା ବିଷୟରେ କିଛି ଗୁଡ଼ା ଜେନେରାଲ ଇନଫର୍ମେସନ୍ ଆମେ ଆଗେ ଦେଖିନେବା। ଚାଲ ତ କ'ଣ ଅଛି ଦେଖିବା ନା ଓଡ଼ିଶା ଏଷ୍ଟାବ୍ଲିଶ, ଡେଟ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ କେବେ ନା 1 April 1936। ତ 1 ଏପ୍ରିଲକୁ ଆମେ କ'ଣ ଉତ୍କଳ ଦିବସ ହିସାବରେ ସେଲିବ୍ରେଟ୍ କରିଥାଉ। ଉତ୍କଳ ଦିବସ ହେଉଛି କେବେ ନା ତୁମର 1 April 1936। ଆକୁ ଓଡ଼ିଶା ଦିବସ ମଧ୍ୟ କୁହନ୍ତି। ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଯଦି ଆମେ କମର୍ସିଆଲ କ୍ୟାପିଟାଲ କହିବା, ତାହେଲେ କମର୍ସିଆଲ କ୍ୟାପିଟାଲ ହେଉଛି କଟକ। ଆଉ ଯଦି ଆମେ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ କହିବା, ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲ ଆମର ଓଡ଼ିଶାର ହେଉଛି ଅନୁଗୁଳ। ଯଦି ଆମେ ଓଡ଼ିଶା ବିଷୟରେ ଦେଖିବା, ଇଣ୍ଡିଆରେ eighth largest state by area. Area wise କେତେ ନା ଓଡ଼ିଶା ହେଉଛି ଏଇଟ୍ଥ ଲାର୍ଜେଷ୍ଟ ଷ୍ଟେଟ୍ ଆଉ 11th largest state by population. Population wise କ'ଣ ନା 11th largest state ହେଉଛି ଓଡ଼ିଶା। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ ଆଉ ହିନ୍ଦୀ। ମନେ ରଖିବ, ଗୋଟେ ହେଉଛି ଅଫିସିଆଲ ଲାଙ୍ଗୁଏଜ୍ ଆଉ ଗୋଟେ ହେଉଛି ରିଜିଓନାଲ ଲାଙ୍ଗୁଏଜ୍। ରିଜିଓନାଲ ଲାଙ୍ଗୁଏଜ୍ ହେଉଛି ତୁମର ଓଡ଼ିଆ। ରିଜିଓନାଲ ଲାଙ୍ଗୁଏଜ୍ ଯେଉଁଟା ସେଟା ହେଉଛି ଓଡ଼ିଆ। କିନ୍ତୁ ଯଦି ଆମେ ଅଫିସିଆଲ ଲାଙ୍ଗୁଏଜ୍ କହିବା, ତାହେଲେ ଇଂଲିଶ ଆଉ ଓଡ଼ିଆ। କାହିଁକି ନା ଯେଉଁ ତୁମର ଫାଇଲ୍ ପତ୍ର ଯେଉଁ ସବୁ କାମ ହୁଏ, ସେଗୁଡ଼ା ଇଂଲିଶ ଆଉ ଓଡ଼ିଆରେ ହେଇଥାଏ। ଯଦି ଓଡ଼ିଶାରେ ଫରେଷ୍ଟ କଭର୍ କଥା ଆମେ କହିବା, କେତେ ଜଙ୍ଗଲ ଅଛି ନା 37.34%। ଇଣ୍ଡିଆର 34.37% forest cover ତୁମର ଏଇ ଓଡ଼ିଶାରେ ଅଛି। ମ୍ୟାକ୍ସିମମ୍ ଫରେଷ୍ଟ କଭର୍ ଷ୍ଟେଟ୍ କ'ଣ, କେଉଁଟା ଇଣ୍ଡିଆର ନା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ସବୁଠୁ ମ୍ୟାକ୍ସିମମ୍ ଫରେଷ୍ଟ କଭର୍ ଅଛି। ଆଉ ସବୁଠୁ ଲିଷ୍ଟ ବା ମିନିମମ୍ ଫରେଷ୍ଟ କଭର୍ ଷ୍ଟେଟ୍ କେଉଁଟା ନା ହରିୟାଣା। ହରିୟାଣାରେ ସବୁଠୁ ଫରେଷ୍ଟ କଭର୍ ଆମକୁ ଇଣ୍ଡିଆରେ ସବୁଠୁ କମ୍ ଦେଖିବା ପାଇଁ ମିଳେ। ଆଉ ସବୁଠୁ ଅଧିକ କ'ଣ ନା ମଧ୍ୟପ୍ରଦେଶ। ତ ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ ହେଉଛି କ'ଣ ନା ମନେ ରଖିବ ଓଡ଼ିଶୀ। ଜିଓଗ୍ରାଫିକାଲ ଏରିଆ କେତେ ଓଡ଼ିଶାର ନା 1,55,707, 1,55,707 square kilometre ଯଦି ଜିଓଗ୍ରାଫିକାଲ ଏରିଆ, ଓଡ଼ିଶାର ଏରିଆ କେତେ। ନେକ୍ସଟ ଆମେ ଦେଖିବା ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଓଡ଼ିଶା। ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍ କ'ଣ? ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଡିଭିଜନ୍, ଆକୁ ତିନିଟା ଡିଭିଜନରେ କରାହେଇଛି। କ'ଣ କ'ଣ ନା କଟକ, ବ୍ରହ୍ମପୁର, ସମ୍ବଲପୁର, ତିନିଟା ଡିଭିଜନ୍ ଅଛି ଓଡ଼ିଶାର, ଥ୍ରୀ ଡିଭିଜନ୍ସ। ତାପରେ ଟୋଟାଲ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ହେଉଛି 30। ଓଡ଼ିଶାର ଟୋଟାଲ ଡିଷ୍ଟ୍ରିକ୍ଟ ହେଉଛି 30ଟା ଡିଷ୍ଟ୍ରିକ୍ଟ ଅଛି। ଲୋକସଭାରେ ସିଟ୍ କେତେ ଅଛି ନା ଟୋଟାଲ ଲୋକସଭା ସିଟ୍ ହେଉଛି 21, ରାଜ୍ୟସଭାର ସିଟ୍ ହେଉଛି 10ଟା। ଆଉ ବିଧାନସଭାର ସିଟ୍ କେତେ? 147, 147ଟା ବିଧାନସଭାର ସିଟ୍ ଅଛି। ମନେ ରଖିବ, ଲୋକସଭା ଆଉ ରାଜ୍ୟସଭା ସିଟ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ବିଧାନସଭା ସିଟ୍ ହେଉଛି ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମନେ ରଖିବ, ଏଇଟା ବାରମ୍ବାର କହୁଛି। ପିଲା, ଯଦି ସେସନ୍ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଚାଲ ଚ୍ୟାନେଲ୍। ଯିଏ ବି ଦେଖୁଛ ଭିଡ଼ିଓକୁ ଆମର ସବସ୍କ୍ରାଇବ୍ କରିଚାଲ। ଯିଏ ବି ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସମସ୍ତଙ୍କୁ ରିକ୍ୱେଷ୍ଟ। ତ ଆମେ ଦେଖିବା କ'ଣ ନେକ୍ସଟ? ଆମେ ଦେଖିବା ହାଇକୋର୍ଟ କେଉଁଠି ଅଛି। ଓଡ଼ିଶାର ହାଇକୋର୍ଟ କେଉଁଠି ଅଛି ନା ତୁମର ଓଡ଼ିଶା ହାଇକୋର୍ଟ ହେଉଛି କଟକରେ। ଏଷ୍ଟାବ୍ଲିଶ କେବେ ହେଇଥିଲା ହାଇକୋର୍ଟ ନା 26 July, 26 July 1948। 1948 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା 26 ଜୁଲାଇରେ। ଓଡ଼ିଶାର ହାଇକୋର୍ଟର କରେଣ୍ଟ ଚିଫ୍ ଜଷ୍ଟିସ୍ କିଏ? ଏସ୍ ମୁରଲୀଧର। ଏସ୍ ମୁରଲୀଧର ହେଉଛନ୍ତି କରେଣ୍ଟ ଚିଫ୍ ଜଷ୍ଟିସ୍। ଏବେ ସେଟା ଚେଞ୍ଜ ହେବା ପାଇଁ ଯାଉଛି। ଆଉ ଚିଫ୍ ମିନିଷ୍ଟର କିଏ? ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ। ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଗଣେଶୀ ଲାଲ। ନେକ୍ସଟ ଯଦି ଆମେ ଦେଖିବା ଓଡ଼ିଶାର ଷ୍ଟେଟ୍ ଆନିମଲ୍, ଷ୍ଟେଟ୍ ଆନିମଲ୍ ହେଉଛି କ'ଣ? ସମ୍ବର। ସମ୍ବର ହେଉଛି ଗୋଟେ ଡିଅର୍ ଫ୍ୟାମିଲି, ଗୋଟେ କ'ଣ ଡିଅର୍ ଫ୍ୟାମିଲିର, ଗୋଟେ ହରିଣ ଫ୍ୟାମିଲିର ସମ୍ବର ହେଉଛି ଓଡ଼ିଶାର ଷ୍ଟେଟ୍ ଆନିମଲ୍, ଯେଉଁଟାକି ଓଡ଼ିଶାରେ ବେଶୀ ଆମାଉଣ୍ଟର ଦେଖିବା ପାଇଁ ମିଳିଥାଏ। ଷ୍ଟେଟ୍ ବାର୍ଡ଼ ହେଉଛି କ'ଣ ନା ଇଣ୍ଡିଆନ୍ ରୋଲର। ଇଣ୍ଡିଆନ୍ ରୋଲର ହେଉଛି ଓଡ଼ିଶାର State bird. State flower କ'ଣ ନା ଅଶୋକା। ଅଶୋକ ଗଛ ହେଉଛି, ଅଶୋକ ଫୁଲ ହେଉଛି ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ଷ୍ଟେଟ୍ ଟ୍ରି ହେଉଛି କ'ଣ ନା ଅଶ୍ୱତ୍ଥ। ଅଶ୍ୱତ୍ଥ ଗଛ ହେଉଛି ଓଡ଼ିଶାର ଷ୍ଟେଟ୍ ଟ୍ରି। ନେକ୍ସଟ ଯଦି ଆମେ ଦେଖିବା, ଓଡ଼ିଶାରେ ଫାଷ୍ଟ ଆଣ୍ଡ ଲାଷ୍ଟ କିଏ? ଓଡ଼ିଶାର ଫାଷ୍ଟ CM ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ବୁଝିହେଲା? ଓଡ଼ିଶାର ଫାଷ୍ଟ CM ମନେ ରଖିବ କୃଷ୍ଣଚନ୍ଦ୍ର ଗଜପତି। ସବୁଯାକ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରି ଦିଏ। କମ୍ପିଟେଟିଭ୍ ଏକ୍ଜାମ୍ସରେ ଏଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓଡ଼ିଶାରେ କିଏ ହେଉଛନ୍ତି first CM after independence? ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର ଇଣ୍ଡିପେଣ୍ଡେନ୍ସ ପରେ କିଏ ନା ଶ୍ରୀ ହରେକୃଷ୍ଣ ମହତାବ। ଫାଷ୍ଟ ଓମ୍ୟାନ୍ CM କିଏ ନା ଶ୍ରୀମତୀ ନନ୍ଦିନୀ ଶତପଥୀ। ମନେ ରଖିବ, first woman CM of Odisha କିଏ, ଚିଫ୍ ମିନିଷ୍ଟର କିଏ ଓମ୍ୟାନ୍ ନା ଶ୍ରୀମତୀ ନନ୍ଦିନୀ ଶତପଥୀ। ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ବ୍ରିଟିଶ ଇଣ୍ଡିଆର ନା ସାର୍ ଜନ୍ ହଷ୍ଟିନ୍ ହ୍ୟୁବ୍ୟାକ୍। ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର ଇଣ୍ଡିପେଣ୍ଡେନ୍ସ ମାନେ ବ୍ରିଟିଶ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ବ୍ରିଟିଶ ଇଣ୍ଡିଆର ଯେତେବେଳେ ରାଜ ଚାଲିଥିଲା, ସେତେବେଳେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ନା ସାର୍ ଜନ୍ ହଷ୍ଟିନ୍ ହ୍ୟୁବ୍ୟାକ୍। First governor after independence କିଏ? ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ନା ଶ୍ରୀ କୈଳାସନାଥ କାଟଜୁ। ଫାଷ୍ଟ ଓମ୍ୟାନ୍ IPS officer କିଏ ଓଡ଼ିଶାର ନା ମିସ୍ ସୌମ୍ୟା ମିଶ୍ର। ସିଏ ହେଉଛନ୍ତି ଓଡ଼ିଶାର first IPS officer, woman IPS officer. Next ସେମିତି ଯଦି ଆମେ ଡିସ୍କସନ୍ କରିବା, first woman commissioner of Odisha ହେଉଛନ୍ତି ରାନୁ ମିଶ୍ର। ଫାଷ୍ଟ ଓମ୍ୟାନ୍ MLA କିଏ ନା ଶ୍ରୀ ସାରଳା ଦେବୀ। ଫାଷ୍ଟ ଓମ୍ୟାନ୍ ମିନିଷ୍ଟର କିଏ? ବସନ୍ତ ମଞ୍ଜରୀ ଦେବୀ। ଓଡ଼ିଶାର first Chief Justice of Supreme Court କିଏ ନା ଆଡ଼ଭୋକେଟ୍ ରଙ୍ଗନାଥ ମିଶ୍ର। ଓଡ଼ିଶାର ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର କିଏ ନା ଡକ୍ଟର ହରେକୃଷ୍ଣ ମହତାବ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ସେଣ୍ଟ୍ରାଲ ମିନିଷ୍ଟର, ପ୍ରଥମ ଓଡ଼ିଶାର central minister. First woman IAS officer କିଏ? ପ୍ରଜ୍ଞା ପରମିତା ଦାସ। ଫାଷ୍ଟ ଓମ୍ୟାନ୍ ନୋଭେଲିଷ୍ଟ କିଏ? ମନେ ରଖିବ, କୁନ୍ତଳା କୁମାରୀ ସାବତ। ଏଇ କୋଶ୍ଚିନ୍ ଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ା ମୁଁ ଟିକ୍ ମାରୁଛି, ଏଗୁଡ଼ା ହେଉଛି important question. First Lok Sabha speaker, Odia Lok Sabha speaker କିଏ? ରବି ରାୟ। ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ହେଉଛନ୍ତି କିଏ ନା ଫକୀର ମୋହନ ସେନାପତି। ମନେ ରଖିବ, ଓଡ଼ିଶାର ଫାଷ୍ଟ ଅଟୋବାୟୋଗ୍ରାଫି ରାଇଟର ହେଉଛନ୍ତି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତିଙ୍କର କିଛି ଗୁଡ଼ା ଅଟୋବାୟୋଗ୍ରାଫି ହେଉଛି କ'ଣ? 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ, ଏଇଟା ହେଉଛି କ'ଣ ଫକୀର ମୋହନ ସେନାପତିଙ୍କର ଗୋଟେ ଭଲ ନୋଭେଲ। ଫାଷ୍ଟ ଏୟାର ମାର୍ଶାଲ, ଓଡ଼ିଶାର ଫାଷ୍ଟ ଏୟାର ମାର୍ଶାଲ କିଏ ନା ସରୋଜ ଜେନା। ଓଡ଼ିଶାର ଫାଷ୍ଟ ନ୍ୟୁଜ୍ ପେପର କ'ଣ? ଉତ୍କଳ ଦୀପିକା। ଓଡ଼ିଶାର ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ କେଉଁଟା? ଉତ୍କଳ printing press. ଓଡ଼ିଶାର ଫାଷ୍ଟ ରିଭର ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍, ସମ୍ବଲପୁର। ମନେ ରଖିବ, ହୀରାକୁଦ ଡ୍ୟାମ୍, ସମ୍ବଲପୁର। ଓଡ଼ିଶାର ଫାଷ୍ଟ ଡେଲି ନ୍ୟୁଜ୍ ପେପର ହେଉଛି ଦୈନିକ ଆଶା। ମନେ ରଖିବ, ଓଡ଼ିଶାର ଫାଷ୍ଟ ଡେଲି ନ୍ୟୁଜ୍ ପେପର କ'ଣ? ଦୈନିକ ଆଶା। ଫାଷ୍ଟ ପ୍ରିଣ୍ଟିଂ ପ୍ରେସ୍ ହେଉଛି ଉତ୍କଳ printing press. First river dam ହେଉଛି ହୀରାକୁଦ ଡ୍ୟାମ୍। ଫାଷ୍ଟ ଏୟାର ମାର୍ଶାଲ ହେଉଛନ୍ତି ସରୋଜ ଜେନା। ଫାଷ୍ଟ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। ତ ଆଜି ଆମେ ଡିସ୍କସନ୍ କଲେ ସବୁଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ା ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ତ ସମସ୍ତଙ୍କୁ କ'ଣ ଧନ୍ୟବାଦ ସମସ୍ତେ ଭିଡ଼ିଓଟାକୁ ଦେଖିବାରୁ। ପ୍ଲିଜ୍ ଆମ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ ସହିତ। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ଯେଉଁଗୁଡ଼ା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ହେଇଥିବ, ଆମେ ଡେଲି ନେଇକି ଆସିବୁ। ଡେଲି ଆପଣଙ୍କର କୌଣସି ନା କୌଣସି କ୍ଲାସ୍ ନେଇକି ଆସୁଛୁ, ଯେଉଁଗୁଡ଼ା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସେୟାର କରିଦିଅ, ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍ କରିଦିଅ। ଧନ୍ୟବାଦ ସମସ୍ତଙ୍କୁ।